ଭାଗ 29। ସୋନାଲି ହୋଟେଲରେ କେବଳ ଗୋଟିଏ ରାତି ରହିବା ପାଇଁ ରୁମ୍ ବୁକ୍ କରି ହାତରେ ଚାବି ଧରି ଆସିଲା ତା ରୁମ୍କୁ। କିନ୍ତୁ ସୋନାଲି ସମ୍ପର୍କ ସହ ଦେଖିଥିବା ସେ ଝିଅ କଥା ଭାବି ବାରମ୍ବାର ଅନ୍ୟମନସ୍କ ହେଇଯାଉଥାଏ। ତା ମନ ଭିତରେ କେତେ ପ୍ରକାର ପ୍ରଶ୍ନ କରିଚାଲିଥାଏ, କିନ୍ତୁ ସେସବୁ ପ୍ରଶ୍ନର ଉତ୍ତର ବି ଖୋଜି ପାଉନଥାଏ। ତାପରେ ଆଉ ବେଶୀ କିଛି ନ ଭାବି ସମ୍ପର୍କକୁ ଫୋନ୍ କଲା, କିନ୍ତୁ ସମ୍ପର୍କ କଲ୍ ରିସିଭ୍ କଲାନି। ସୋନାଲି ପୁଣି ଥରେ କଲ୍ କଲା, ସେମ୍ ସିଚୁଏସନ୍। କିନ୍ତୁ କିଛି ସମୟ ପରେ ସମ୍ପର୍କର କଲ୍ ଆସିଲା। ହାଏ ସୋନାଲି। ଆରେ ସରି ସରି, ମୋ ଫୋନ୍ ସାଇଲେଣ୍ଟ ଥିଲା ତ ସେଥିପାଇଁ ତୁମେ ଏତେ ଥର କଲ୍ କରିଛ ମୁଁ ଦେଖିପାରିନି। ତୁମେ ଏବେ କାଲି ପରିକା ଅଫିସରେ ଅଛ ନା ଘରକୁ ଆସିଲଣି? ଯଦି ନ ଆସିଛ ତାହେଲେ ଯାହା ବି କାମ ଅଛି ସେସବୁ ଛାଡ଼ି ଶୀଘ୍ର ଆସି ଘରେ ପହଞ୍ଚ। ଦରକାର ନାହିଁ ଏତେ ରାତି ପର୍ଯ୍ୟନ୍ତ ଅଫିସରେ ରହି କାମ କରିବା। ସୋନାଲି ଏପଟେ ଚୁପଚାପ ସମ୍ପର୍କର କଥା ସବୁ ଶୁଣୁଥାଏ। ମୁଁ ଘରେ ଅଛି, ଅଫିସରୁ କେତେବେଳୁ ବି ଆସିସାରିଲିଣି। ତୁମେ ଏବେ କେଉଁଠି ଅଛ, କ'ଣ କରୁଛ? ମୁଁ ଟିକେ ମାର୍କେଟ ଯାଇଥିଲି, କେତେ ଆଉ ନିଜେ ରୋଷେଇ କରି ଖାଇବି, ହୋଟେଲରୁ କିଛି ଖାଇବା ଜିନିଷ ଆଣିକି ଆସିଲି। ହଠାତ୍ ସୋନାଲିକୁ ଗୋଟେ ଝିଅର ଆବାଜ ଶୁଭିଲା। ସେ ଆବାଜ ସ୍ପଷ୍ଟ ନହେଲେ ବି କିନ୍ତୁ ଜଣେ ଝିଅ ଭଏସ୍ ବୋଲି ସୋନାଲି ଜାଣିପାରିଲା। ସମ୍ପର୍କ, ତୁମ ପାଖରେ କିଏ ଅଛନ୍ତି କି? ନା ତ, ମୁଁ ଏକା ଅଛି। ମୋ ସାଙ୍ଗରେ ପୁଣି କିଏ ରହିବ? ତାପରେ ସମ୍ପର୍କ ସୋନାଲିକୁ ରହସ୍ୟ କଲା ପରି କହିଲା, ହଁ ଜଣେ ଅଛି, ଆଉ ସେ ମୋ ସହ ଫୋନ୍ରେ କଥା ହେଉଛି ସବୁଦିନ। ଜାଣିଛ, ସେ ବି ମୋର ଅତି ନିଜର। ହଠାତ୍ ସୋନାଲି ସମ୍ପର୍କର କଥା କିଛି ବୁଝିପାରିଲାନି। ସୋନାଲି ମନେ ମନେ ଭାବିଲା, ମୁଁ ସମ୍ପର୍କ ବିଷୟରେ ଯାହା ଭାବୁଛି ସେଇଟା ଆଉ ସତ ହେଇଯାଏନି ତ? ହ୍ୟାଲୋ ହ୍ୟାଲୋ ସୋନାଲି, କ'ଣ ହେଲା? ମୋ କଥା ଶୁଣି ତୁମେ ପୁରା ଚୁପଚାପ ହେଇଗଲ, କିଛି ରିଆକ୍ସନ୍ ନାହିଁ? ନା, କିଛି ନାହିଁ। ସେ କିଏ ଯାହା ସହ ତୁମେ ସବୁଦିନ ଫୋନ୍ରେ କଥା ହେଉଛ? ଆରେ ବୁଦ୍ଧୁ, ଆଉ କିଏ ହେବ, ତୁମେ ଆଉ ତୁମେ। ପାଗିଳି, ଏତିକି ବି ବୁଝିପାରୁନ ମୁଁ ତୁମ ସହିତ ସବୁଦିନ କଥା ହେଉନି କି? ହଁ ହଁ, ସତ କଥା, ତୁମେ ମୋ ସାଙ୍ଗରେ ତ କଥା ହେଉଛ। ସୋନାଲି, ତୁମେ ଠିକ୍ ଅଛ ତ? ଆଜି ତୁମ କଥାବାର୍ତ୍ତା ଟିକେ ଅଲଗା ଲାଗୁଛି, ବହୁତ ଗୁମସୁମ ଲାଗୁଛ, ଯେମିତି ବହୁତ ଅନ୍ୟମନସ୍କ ଅଛ କେତେ କିଛି କଥା ପାଇଁ। Any problem? କ'ଣ ହେଇଛି ତୁମର? ନା, ସେମିତି କିଛି ବି ହେଇନି, ମୁଁ ଠିକ୍ ଅଛି, କାଲି କଥା ହେଉଛି। ତାପରେ ସମ୍ପର୍କ କିଛି କହିବା ଆଗରୁ ସୋନାଲି ଫୋନ୍ କାଟିଦେଲା। ସମ୍ପର୍କ ସହିତ କଥା ହେଲା ବେଳେ ମୋତେ ଗୋଟେ ଝିଅର ଆବାଜ ଶୁଭୁଥିଲା, କିନ୍ତୁ ସମ୍ପର୍କ ମୋତେ ମିଛ କାହିଁକି କହିଲେ ଯେ ସେ ଏକା ଅଛନ୍ତି, ତାଙ୍କ ପାଖରେ ଆଉ କେହି ବି ନାହାନ୍ତି? ସେ ମୋତେ କିଛି ଲୁଚଉନାହାନ୍ତି ତ? ସେ ଝିଅ ଯାହାକୁ ମୁଁ ସମ୍ପର୍କ ସହ ଦେଖିଥିଲି, ଏ ଭଏସ୍ ଆଉ ସେ ଝିଅର ନୁହଁ ତ? ସମ୍ପର୍କକୁ ବିଶ୍ୱାସ କରି ମୁଁ ଭୁଲ କରିଦେଲି କି? ଓହୋ, ମୋ ମୁଣ୍ଡ କିଛି ବି କାମ କରୁନି। ନା ନା ନା, ସମ୍ପର୍କ ସେମିତି କିଛି ବି କରିବେନି। ମୁଁ ବହୁତ ନେଗେଟିଭ୍ ଭାବି ଦେଉଛି। ନା, ସେ କେବଳ ମୋତେ ଭଲ ପାଆନ୍ତି, ଆଉ ମୁଁ ଯାହା ଦେଖିଥିଲି ବୋଧହୁଏ ସେଇଟା ମୋର ଗୋଟେ ଭ୍ରମ ହେଇଥାଇପାରେ। ତାପରେ ସୋନାଲି ନିଜକୁ ଶାନ୍ତ କଲା ଆଉ ରିସେପସନ୍କୁ କଲ୍ କରି ଖାଇବା ଅର୍ଡ଼ର କଲା। ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।